ମହେଶ୍ୱର ସାର୍, ଖଲଣା। ଆମର ବିରୋଧ କରୁଛନ୍ତି ସରପଞ୍ଚ।
କାହିଁକି ବିରୋଧ କରୁଛନ୍ତି?
ଆମେ ବି ଜାଣିନୁ। ତ କାଦୁଅ କାଦୁଅ ମା ହଉଛୁ ବୋଲି ଆମେ ନିଜେ ମାନେ କରିବା ପାଇଁ ଆମେ ପୁରା ଟୋଟାଲ ପ୍ରସ୍ତୁତ ଅଛୁ। ଆଉ କିନ୍ତୁ ସେମାନେ ଆସି, ସରପଞ୍ଚ ଆସି ସବୁ ମାନେ ବନ୍ଦ କରୁଛନ୍ତି, ଅପୋଜ କରୁଛନ୍ତି।
ସରପଞ୍ଚ ଏକୁଟିଆ ନା ଆଉ କିଏ?
ନା, ତାଙ୍କ ସାଥିରେ 20-50 ଆସୁଛନ୍ତି। ଜେଇ ମ୍ୟାଡାମ କହିଲେ ତାଙ୍କ ରୋଟେସନରେ କାମ କରିବା ପାଇଁ। ମାନେ ଆମର ଜେଇ ମ୍ୟାଡାମ ଯାହା କହିଲେ ଆମେ ସେଇ ହିସାବରେ ଆମେ ଯିବୁ। ଆଉ ଆମେ ଆଉ କଣ କରିବୁ? ଆମେ ତ ଝାମେଲା ଫାମେଲା କରିବା ପାଇଁ ଆମେ ଚାହୁଁନୁ ନା। ଥରେ ଆମର ଝାମେଲା ହେଇଯାଇଛି, ପ୍ରୋବ୍ଲେମ ହେଇଯାଇଛି, ଆମେ ସେଇଟା ଆଉ ଚାହୁଁନୁ। ଆମର ଭଲରେ କେମିତି କାମ ହେଇପାରିବ। ଆମେ କାଦୁଅ ହଉଛୁ, ଆମେ ଘରୁ ବାହାରିଲେ ଆମେ କାଦୁଅ ହଉଛୁ। ଆମର କାମ ହବା ଦରକାର, ଆମର ଏତିକି ଦରକାର, ଆମର ଆଉ କିଛି ଦରକାର ନାହିଁ।
ନା, ଦୁର୍ଗାରାଣୀ ସାର୍। ସିଏ କରେଇଦେବେନି ବୋଲି ରାସ୍ତାଟା ଖାଲିଟା ଆସିକି ବିରୋଧ କରୁଛନ୍ତି। ଆମର କେହି କିଛି କହିବାର ନାହିଁ। ସେ ଖାଲିଟା ଆସିକି ଗଣ୍ଡଗୋଳ ମାରପିଟ କରୁଛନ୍ତି। ସିଏ ଚାହୁଁଛନ୍ତି ଆମେ ଏଇଟା ଏ କାମଟା କରେଇ ଦମୁ ନୁହଁ, ସିଏ କରିବେ, ଗୋଟେ ଉନ୍ନତି ହଉ, ଗୋଟେ ବିକାଶ ହଉ, ସିଏ ଚାହୁଁନାହାନ୍ତି। ସେଇଥିପାଇଁ ଖାଲି ଆମର କେହି ପାଟିତୁଣ୍ଡ ନାହିଁ। ସେ ଖାଲି ଆସିକି ଆମ ସାଙ୍ଗରେ ମାରପିଟ, ଗଣ୍ଡଗୋଳ, ଗାଳିଗୁଲଜ କରୁଛନ୍ତି।
ମୋ ନାଁ ସବିତା ସା, ଖଲଣା ଜିପିର PS member. ତଳ ସାହିରେ କାମ ହଉଛି, ଆଉ ଜାଣିନଥିଲୁ ଆମେ, ଆଉ ଆସିଛନ୍ତି ବୋଲି ଯାଇ ତାପରେ ଜାଣିବାକୁ ପାଇଲୁ ଯେମିତି ଆମେ ଗଲୁ। କିଛି ବିନା ଡିସପ୍ଲେ ବୋର୍ଡରେ କାମ କରୁଛନ୍ତି। କିଛି ବୋର୍ଡ ନା ବୋର୍ଡ କିଛି ଲେଖା ହେଇନି, କିଛି ନାହିଁ। କେତେ ବାଲି ସିମେଣ୍ଟ କେତେ କଣ ହେଲା କିଛି ଲେଖା ହେଇନି। ବିନା ଫଳକରେ କାମ କରୁଛି। ଆଗ ବିଗତ ଦିନ ମାନଙ୍କରେ ଯୋଉ କାମ କରିଛନ୍ତି, ସେ ରାସ୍ତା ଭାଙ୍ଗି ରୁଜିକି ଚୁରମାର ହେଇଯାଇଛି। ଆଉ ଲୋକ କମ୍ପ୍ଲେନ କରୁଛନ୍ତି ଯେ ରାସ୍ତା କେମିତି କରିଥିଲ, କଣ କରିଥିଲ, ଆଉ ବର୍ଷେ ଯାଉନି ରାସ୍ତା ଭାଙ୍ଗି ଯାଉଛି। ଆଉ ତାହେଲେ ଆମେ କଣ କରିବା? ଆମେ ତ କିଛି ଜାଣିନୁ। ଆମେ ତ PS member ହେଇକି ଆମେ କିଛି ଜାଣିନୁ। ଆଉ ଜାଣିବ କି? ଆମକୁ କାହିଁକି ଜଣାଉନାହାନ୍ତି? ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆଉ ସେ ଯେମିତି ସୁବିଧା ସୁଲଭ ବାଟ ହବ, ସେମିତି ଇଏ ହବ, ସେଇଭଳିଆ କରନ୍ତୁ। ଆଉ ମତେ ବହୁତ ବାଧୁଛି ଯେ ମୁଁ ଗୋଟେ PS member ହେଇକି ମାନେ ମତେ କୌଣସି କାମ ଜଣଉନାହାନ୍ତି। ତାହେଲେ PS member ହେଇଛି କଣ ପାଇଁ? ମୁଁ ତ କୌଣସିଥିରେ ଲକ୍ଷ ଲକ୍ଷ ଟଙ୍କାର ଆସୁଛି, କିଛି କାମ ମୁଁ ଜାଣିପାରୁନି। ଆଉ ତାହେଲେ ମୁଁ ହେଇକି ଲାଭ କଣ? ମୁଁ ତ କୋଉଥିରେ ମୁଁ କିଛି ଜାଣିପାରୁନି। ଯିଏ କାମ କରୁଛନ୍ତି କରନ୍ତୁ, କିନ୍ତୁ ଭଲ ଭଲ ଭାଗ ମାପ ଦେଇକି କାମ କରନ୍ତୁ, ଯେମିତି ରାସ୍ତାଟା ପୁରା ମଜବୁତ ହବ, ମଜବୁତ ହେଇକି ରହିବ, ଆଉ ଲୋକ ସମସ୍ତେ ଯିବା ଆସିବା କରିବେ, ଆଉ ସମସ୍ତଙ୍କ ପାଇଁ ସୁବିଧା ସୁଲଭ ହବ ଆଉ ଭଲ ହବ, ଆଉ ଗାଁରେ ଶାନ୍ତି ଶୃଙ୍ଖଳା ରହିବ।
ଖଲଣା ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାୟଣ ନାୟକ। ତ ସମିତି ପଞ୍ଚାୟତ କାମ, ପଞ୍ଚାୟତକୁ କାମ ଗୋଟେ ଆସିଛି ତଳସାହି, ଯାହାଫଳରେ ସେ କିଛି ପିଲା କାମ କରୁଥିଲେ। ମୁଁ ଖବର ପାଇ କାଲି ଯାଇଥିଲି। ଗଲାରୁ ସେଠି ଜେଇ ମ୍ୟାଡାମ ନଥିଲେ, ଉପସ୍ଥିତ ନଥିଲେ। ତ କିଛି ପିଲା ଯୋଉ ଟୁଲିଆ ସା, ମଇଆ ସା କାମ କରୁଥିଲେ। ମୁଁ ତାଙ୍କ ଆଉ କେତେ ଜଣ ତାଙ୍କ ପାଖରେ ଥିଲେ। ମୁଁ ପଚାରିଲି ଫାଷ୍ଟ, ଏଠି କାମ କରୁଛନ୍ତି, ଆମକୁ କିଏ ପରମିସନ ଦେଇଛନ୍ତି? ସିଏ ମତେ କହିଲେ, ଆମେ କିଏ କରିଛୁ ପରମିସନ ମାଗିବାକୁ, ତୁ କିଏ? ତ ମୁଁ କହିଲି ଯେ ମୁଁ ଏ ପଞ୍ଚାୟତର ସରପଞ୍ଚ। କହିଲେ, ତତେ ଲାଜ ଲାଗୁନି, ତୁ ସରପଞ୍ଚ କହୁଛୁ ଆଉ କାହାକୁ ଧରିକି ଆସିଛୁ? ମୋ ସାଙ୍ଗରେ କିଛି କର୍ମୀ ନେଇଥିଲେ, ଯୋଉ ଲିପୁ ସେଠି ବୋଲି, ସେ ପିଲା ମୋ ସହିତ ଯାଇଥିଲେ। ତାକୁ କହିଲେ, ତୁ କାହାକୁ ଧୋବାକୁ ଧରିକି ଆସିଛୁ, ଆଉ ତା ଭାଇକି ଗୋଟେ ମର୍ଡର କରିଦେଇଥିଲୁ, ବର୍ତ୍ତମାନ ଚାହିଁଲେ ତାକୁ ବି ମର୍ଡର କରିଦବୁ। ଏଇଆ କହିଲା ପରେ ସେଠୁ ବହୁତ ବି ତୁଚ୍ଛ ଭାଷାରେ କହିଲେ। ମତେ ଏଠି ଖରାପ ଲାଗିଲା। ମତେ ସରପଞ୍ଚ ହେଇଛୁ, ତୁ କଣ କରୁଛୁ, ଏ କରୁଛୁ, ବହୁତ ଭାଷା ମତେ ଖରାପ କଲେ। ତାପରେ ମୋ ପିଲାମାନଙ୍କୁ ନେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଥାନାରେ ଯାଇକି ଜଣେଇଥିଲି। ସାର୍ ତାଙ୍କୁ ଡକେଇଥିଲେ, ସେ ଅଧଘଣ୍ଟେ କହିକି ଆଉ ଗଲେ ନାହିଁ। ଆମେ 8:30 ରାତିରେ ଫେରି ଆସିଲୁ। ତାପରେ ଆଜି ପୁଣି ଖବର ପାଇଲି ଯେ ଜେଇ ମ୍ୟାଡାମ ଆସିଛନ୍ତି ସେ କାମକୁ। ମୁଁ ମ୍ୟାଡାମକୁ ଫୋନ କରିଥିଲି କି ମ୍ୟାଡାମ, ଆପଣ କୋଉଠି ନା? ସେ କହିଲେ, ଆମେ ଖଲଣା ପଞ୍ଚାୟତରେ ମୁଁ ଅଛି ଯୋଉ କାମ ପାଖରେ। ମୁଁ କହିଲି, ମ୍ୟାଡାମ, ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। କହିଲେ, ଏଇଠିକି ଆସନ୍ତୁ। ତାପରେ ପୋଲିସ ସାର୍ ଆସିଥିଲେ ବି, ଆମେ ତାଙ୍କ ସାଙ୍ଗରେ ଗଲୁ। ଗଲାଠୁ ଆମେ ଆଜି ଯାଇକି ସେଠି ଯେତେବେଳେ ପଚାରିଲୁ ସବୁ, ଜେଇ ମ୍ୟାଡାମ କାମ ବନ୍ଦ କରିଦେଇଛନ୍ତି। ବିଡ଼ିଓ ମ୍ୟାଡାମ ପରମିସନ ଦେଲେ ସେଠି କାମ ବନ୍ଦ ସବୁ। ସରପଞ୍ଚ ସହିତ କଥା ହେଲା ପରେ ସେଠି କାମ ଆରମ୍ଭ ହବ, ଡିସ୍ପ୍ୟୁଟ ବହୁତ ଅଛି। ତାପରେ ଆଉ ମୟାସା ବି ମୋ ଦିଅରକୁ ଟିକନ ମାଝିକୁ ଫୋନରେ ଧମକ ଦେଇଛନ୍ତି, ଆଉ ତୋତେ ମାରିକି ତୋ ମୁଣ୍ଡଟାକୁ ଗାଁରେ ଯୋଉ ବୁଲେଇବି, ଧରିକି ବୁଲେଇବି, ରକ୍ତ ବୋହୁଥିବ, ତୋର ମୁଣ୍ଡକୁ ଧରିକି ବୁଲେଇବି। ତ ମୋ ସମିତି ସଭ୍ୟ ବି ଯାଇଥିଲେ, ତାକୁ ବି କହିବାରେ ପଛଘୁଞ୍ଚା ଦେଲେନି। ତା ଜାତିଆନାକୁ ଧରିକି ବହୁତ କଥା ତୁଚ୍ଛ କରିକି କହିଲେ, ଯାହା ଫଳରେ ସେ ତାକୁ ଏତେ ଲାଜ ଲାଗିଲା। କହିଲେ, ତୁ ଆସିଛୁ ଛୋଟ ଜାତିର ଝିଅ ହେଇକି ତୁ ସମିତି ସଭ୍ୟ ହେଇଛୁ, ମାନେ ଭାଷା ଏମିତି କହିଲେ, ମୁଁ ସେ ଭାଷା ପ୍ରୟୋଗ କରିପାରୁନି। ଚାହୁଁଛି ମୋ ପଞ୍ଚାୟତରେ ଯଦି ଯିଏ ବି କାମ କରୁ, ଜେଇ ମ୍ୟାଡାମ ଉପସ୍ଥିତ ରୁହନ୍ତୁ, ମୁଁ ସେଠି ଉପସ୍ଥିତ ହେବାକୁ ଚାହୁଁଛି। ଭଲସେ କାମ ହବ ଯେମିତି, ପଞ୍ଚାୟତର ଉନ୍ନତି ବି ମୁଁ ଚାହୁଁଛି। କାମ ଯେମିତି ହବ, ରାସ୍ତା କାମ କରିଦେଉଥିବେ, 2-4 ମାସ ଯିବ, ସେ କାମ ରାସ୍ତା ଭାଙ୍ଗି ରୁଜି ଯାଉଥିବ। ମୁଁ ଚାହୁଁନି ଏମିତି କାମ କରିବା ପାଇଁ।